ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାସ ସାରା ବର୍ଷା, ଛାଡ଼ିବନି ଲଘୁଚାପ। 3 ଦିନ ଆଗରୁ ସକ୍ରିୟ ହୋଇ ଆଶ୍ଚର୍ଯ୍ୟ କରିଦେଲା ପାଣିପାଗ। ତେବେ ଚକମା ଦେଉଛି ଲଘୁଚାପ, ପ୍ରବଳ ବର୍ଷିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଆସୁଛି ବଡ଼ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ସର୍ବପ୍ରଥମେ। ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ 19 ବା 20 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କିନ୍ତୁ ନିର୍ଦ୍ଧାରିତ ସମୟ 3 ଦିନ ଆଗରୁ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଗାମୀ ସପ୍ତାହର ଶେଷ ଭାଗ, ଯାହାକି 25ରୁ 28 ତାରିଖ ଭିତରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିବା ନେଇ ସୂଚନା ରହିଛି। ଲଘୁଚାପ, ବର୍ଷା ଆଉ ବନ୍ୟା ପିଛା ଛାଡ଼ୁନି ଓଡ଼ିଶାର। ତେବେ ଗତକାଲି ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଅଗଷ୍ଟ ମାସର ତୃତୀୟ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟାରେ ଲଘୁଚାପ ଆହୁରି ବଳୁଆ ହୋଇ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 3 ଦିନ ପାଇଁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହେବାର ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଭାଗ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଢେଙ୍କାନାଳ, ପୁରୀ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 18 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ 18 ତାରିଖ ପରେ ବର୍ଷା ପରିମାଣ ଆହୁରି ବଢ଼ିବ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଆକଳନ କରିଥିବା ଜାଣିବାକୁ ମିଳିଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 18ରୁ 20 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବ ବୋଲି ବିଭିନ୍ନ ପ୍ରମୁଖ ପାଣିପାଗ ମଡେଲ ପୂର୍ବାନୁମାନ କରିଥିଲେ। କିନ୍ତୁ ପୂର୍ବରୁ ରହିଥିବା ଲଘୁଚାପ ଯିବା ପରେ ବାୟୁମଣ୍ଡଳରେ ବ୍ୟାପକ ଜଳୀୟ ବାଷ୍ପ ରହିଥିଲା। ସୋମାଲି ଜେଟ୍ର ଶକ୍ତିଶାଳୀ ବିଷୁବ ରେଖୀର ପ୍ରଭାବ ଯୋଗୁଁ ବାୟୁମଣ୍ଡଳ ଘୂର୍ଣ୍ଣିବଳୟ ଶୀଘ୍ର ସଂଗଠିତ ହେଲା। ଫଳରେ ଏହା ନିର୍ଦ୍ଧାରିତ ସମୟର 2ରୁ 3 ଦିନ ଆଗୁଆ ଲଘୁଚାପର ରୂପ ନେଲା। ଦ୍ୱିତୀୟ ଲଘୁଚାପ ପ୍ରଭାବରେ ଗତ 13ରୁ 15 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା। ତେବେ ନୂଆ କରି ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ଯିବ। ଏହାର ପ୍ରଭାବରେ ଆଜିଠାରୁ 19 ତାରିଖ ଭିତରେ ଉପକୂଳ ଓ କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ 18ରୁ 20 ତାରିଖ ଭିତରେ ଯେଉଁ ଲଘୁଚାପ ପୂର୍ବାନୁମାନ ରହିଥିଲା, ତାହା ଆଗୁଆ ହୋଇସାରିଛି ବୋଲି କୁହାଯାଇଛି। ସେହିପରି 20ରୁ 22 ଯାଏଁ ରାଜ୍ୟରେ ବର୍ଷା ପରିମାଣ କମିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଆସନ୍ତା 25ରୁ 28 ତାରିଖ ଭିତରେ ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏବେ ସକ୍ରିୟ ରହିଥିବା ଲଘୁଚାପ ଆଭ୍ୟନ୍ତରୀଣ ଓ ଭାରତକୁ ଅତିକ୍ରମ କରିବା ପରେ 20ରୁ 24 ତାରିଖ ଯାଏଁ ବାୟୁମଣ୍ଡଳୀୟ ସାମୟିକ ବିରାମ ମଧ୍ୟ ସ୍ଥିର ରହିଥିବା ଦେଖିବାକୁ ମିଳିଛି। ପରେ ମୌସୁମୀ ଟ୍ରଫର ପୂର୍ବ ଭାଗ ପୁଣି ସକ୍ରିୟ ହୋଇ ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜଳୀୟ ବାଷ୍ପ ଓ ବାୟୁ ସଞ୍ଚାଳନକୁ ବଢ଼ାଇବ। ସେହିପରି 24ରୁ 26 ତାରିଖ ଭିତରେ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 26ରୁ 28 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବାର 70%ରୁ ଅଧିକ ସମ୍ଭାବନା ରହିଥିବା ଜାଣିବାକୁ ମିଳିଛି। GSS ଡିଟରମିନିଷ୍ଟିକ୍ ଓ ଏନସେମ୍ବଲ ମଡେଲ ଅନୁସାରେ 25 ତାରିଖ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 26 ବା 27 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ଆଇଏମ୍ଡିର ବିସ୍ତାରିତ ଆକଳନ ଅନୁସାରେ 21ରୁ 27 ତାରିଖ ଭିତରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ବାୟୁମଣ୍ଡଳ ସ୍ଥିତି ଅନୁକୂଳ ରହିବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 25ରୁ 29 ତାରିଖ ଯାଏଁ ରାଜ୍ୟରେ ପୁଣି ଅଧିକ ବର୍ଷା ଆଶଙ୍କା ରହିଛି। ସେପଟେ ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକଠାରୁ 27% ଅଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଅଗଷ୍ଟ 16 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଭାବେ 749 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏଥର ଏହି ସମୟରେ 953 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ପାଞ୍ଚ ଜିଲ୍ଲାରେ ଭୀଷଣ ବର୍ଷା ହୋଇଛି। ବୌଦ୍ଧରେ ସ୍ୱାଭାବିକଠାରୁ 112% ଅଧିକ ବର୍ଷା ହୋଇଛି। ସେହିପରି ସୋନପୁରରେ 84%, କେନ୍ଦ୍ରାପଡ଼ାରେ 68% ଓ ଢେଙ୍କାନାଳରେ 65% ଓ ବରଗଡ଼ରେ 70% ଅଧିକ ବର୍ଷା ହୋଇଛି। ପୁରା ରାଜ୍ୟରେ ଏବେ ବର୍ଷା ସତ୍ତ୍ୱେ ନବରଙ୍ଗପୁର, ଗଜପତି ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ସ୍ଥିତିରେ ରହିଛି। ନବରଙ୍ଗପୁରରେ ସ୍ୱାଭାବିକଠାରୁ 31%, କଳାହାଣ୍ଡିରେ 22% ଓ ଗଜପତିରେ 27% କମ୍ ବର୍ଷା ରେକର୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏ ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ନିହାତି ଭାବରେ ବର୍ତ୍ତମାନର ଅପଡେଟ୍ ଆପଣମାନେ ଜାଣିଛନ୍ତି। ସେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।